Hello my dear students, welcome back to channel. ତ ଆସନ୍ତୁ, ଆଜିର ଭିଡ଼ିଓରେ ଇଂଲିଶରେ କଥା ହେବା ପାଇଁ ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାକୁ ଆପଣମାନେ ପ୍ରାକ୍ଟିସ୍ କରି ଇଂଲିଶରେ କଥା ହେବା ଖୁବ୍ ସହଜରେ ଶିଖିପାରିବେ। ଫାର୍ଷ୍ଟ ହେଲା, ମୁଁ ଖୁସି ନଥିଲି। ଇଂଲିଶରେ କହିବା, I was not happy. I was not happy. Next, ସେ ବହୁତ ଗରିବ। ଇଂଲିଶରେ କହିବା, He is very poor. He is very poor. Poor means ପିଲାମାନେ କ'ଣ କହିଲେ? ଗରିବ। ଯଦି ଥାନ୍ତା ସେ ବହୁତ ଧନୀ, ତାହେଲେ କ'ଣ କହିବେ? He is very rich. କ୍ଷମା କରନ୍ତୁ, Excuse me. Excuse me. କ୍ଷମା କରନ୍ତୁ ଇଂଲିଶରେ କ'ଣ କହିବା? Excuse me. Next sentence, ଯାହା ବି ହେଉ। ଇଂଲିଶରେ କହିବା ଏନି we. Any we. ଯାହା ବି ହେଉ ଇଂଲିଶରେ କହିବା ଏନି we. Next sentence, କିଛି ଭୁଲ ଅଛି। ଇଂଲିଶରେ କହିବା, Something is wrong. Something is wrong. ଠିକ୍ ଅଛି ପିଲାମାନେ, ଯେଉଁମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କରିଦେଲେ ଆଗକୁ ଏମିତିକା ସ୍ପୋକନ୍ ଇଂଲିଶ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ମନ ଦେଇ ଶୁଣ, Listen carefully. Listen carefully. ମନେ ରହିଲା ନା ନାହିଁ? ନେକ୍ସଟ ହେଲା, ମୋର ଆଉ ଆଶା ନାହିଁ। ଇଂଲିଶରେ କହିବା, I have no hope. I have no hope. Hope means ଆଶା। ଠିକ୍ ଅଛି, ବହୁତ ଇଜି। ଆପଣମାନେ ଖାଲି ଥରେ ଦୁଇଥର ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ମୁଁ ମୋ ପରିବାରକୁ ଭଲ ପାଏ। I love my family. I love my family. ମୁଁ ମୋ ପରିବାରକୁ ଭଲ ପାଏ କ'ଣ କହିବା? I love my family. ମୁଁ ମୋ ନିଜକୁ ଭଲ ପାଏ। I love myself. ମୋର ଅଧିକ ଟଙ୍କା ଦରକାର। I need more money. I need more money. More means ଅଧିକ। ମୋତେ ବର୍ତ୍ତମାନ ଦିଅ ବା ମୋତେ ଏବେ ଦିଅ। Give me now. Give me now. ତାହେଲେ ମୋତେ ବର୍ତ୍ତମାନ ଦିଅକୁ ଇଂଲିଶରେ କ'ଣ କହିବା? Give me now. ଠିକ୍ସେ କୁହ। ଇଂଲିଶରେ କହିବା, Speak properly. Speak properly. Properly means ଠିକ୍ସେ। ଠିକ୍ ଅଛି। ନେକ୍ସଟ ହେଲା, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଇଂଲିଶରେ କହିବା କି, You look so cute. You look so cute. ତୁମେ ବହୁତ ସୁନ୍ଦର ଦେଖାଯାଉଛ। ପ୍ରାୟ ଟାଇମ୍ ଏମିତି କହିଥାଉ, ତ ସେଇଟାକୁ ଇଂଲିଶରେ କହିବେ, You look so cute. ମୋତେ ଭୁଲ ବୁଝନି। ଇଂଲିଶରେ କହିବା, Don't take me wrong. Don't take me wrong. Next ହେଲା, ତୁମେ କାହିଁକି ପଚାରୁଛ? ଇଂଲିଶରେ କହିବା, Why are you asking? Why are you asking? ତୁମେ କାହିଁକି ପଚାରୁଛ? Why are you asking? ମୁଁ ତୁମ ପାଇଁ ପାଗଳ। ଇଂଲିଶରେ କହିବା, I am crazy for you. I am crazy for you. ମୁଁ ତୁମ ପାଇଁ ପାଗଳ ଇଂଲିଶରେ କ'ଣ କହିବା ପିଲା? I am crazy for you. ମୁଁ ଖାତିର କରେନି। I don't care. I don't care. ମୁଁ ଖାତିର କରେନି ଇଂଲିଶରେ କ'ଣ କହିବା? I don't care. ମୁଁ ଦ୍ୱନ୍ଦ୍ୱରେ ଅଛି। ଇଂଲିଶରେ କହିବା, I am confused. I am confused. Confused means ଦ୍ୱନ୍ଦ୍ୱରେ ରହିବା ହେଲା। ନେକ୍ସଟ ହେଲା, ମୋର କିଛି ଦରକାର ନାହିଁ। ବେଳେବେଳେ କୁହେ କି ତୋର କ'ଣ ଦରକାର କହ, ତ ସେଇଠି ଆପଣ କ'ଣ ରିପ୍ଲାଏ ଦିଅନ୍ତି? ମୋର କିଛି ଦରକାର ନାହିଁ। I don't need anything. I don't need anything. Anything means ମାନେ କିଛି। ମୋର କିଛି ଦରକାର ନାହିଁ। ତୁମେ ମଧ୍ୟ, You too. ତୁମେ ମଧ୍ୟ, You too. ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୋତେ ବୁଝାଅ, Explain to me. Explain to me. Explain means ବୁଝାଇବା। ତୁମର ମନେ ଅଛି? Do you remember? Do you remember? ତ ରିମେମ୍ବର ମିନ୍ସ ମନେ ରଖିବା। ଠିକ୍ ଅଛି। ଏବେ ଆସନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ହେଲା, ମୁଁ ତୁମ ପରି ନୁହଁ ବା ମୁଁ ତୁମ ପରି ନୁହେଁ। I am not like you. I am not like you. ବହୁତ ହି ଇଜି, ଖାଲି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ବହୁତ ଇଜିଲି ବି ଆପଣମାନେ ଇଂଲିଶ କହିପାରିବେ। ଏହା ତୁମ ପାଇଁ ଭଲ।
It's better for you. It's better for you. Next ହେଲା, ତୁମେ ବହୁତ ବୁଦ୍ଧିମାନ। ଇଂଲିଶରେ କହିବା, You are so intelligent. You are so intelligent. ତୁମେ ବହୁତ ବୁଦ୍ଧିମାନ, ଇଂଲିଶରେ କ'ଣ କହିବା ପିଲେ? You are so intelligent. ମୁଁ ଥଟ୍ଟା କରୁନି। ଇଂଲିଶରେ କହିବା, I am not kidding. I am not kidding. Next, ତୁମେ ମୋତେ ଥଟ୍ଟା କରୁଛ। You are kidding me. You are kidding me. Kidding means ଥଟ୍ଟା କରିବା। ଠିକ୍ ଅଛି। ନେକ୍ସଟ ହେଲା, ମୁଁ ଏମିତି ଥଟ୍ଟା କରୁଛି। ଇଂଲିଶରେ କହିବା, I am just kidding. I am just kidding. ମୁଁ ଏମିତି ଥଟ୍ଟା କରୁଛି, ଇଂଲିଶରେ କହିବା, I am just kidding. ମୋତେ ସେଇଟା ଦେଖାଅ। ମୋତେ ସେଇଟା ଦେଖାଅକୁ ଇଂଲିଶରେ କହିବା, Show me that. Show me that. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ, ମୁଁ ତୁମକୁ ଦେଖା କରିପାରିବି? ଇଂଲିଶରେ କହିବା, Can I see you? Can I see you? ମୁଁ ତୁମକୁ ଦେଖା କରିପାରିବି? Can I see you? ମୋତେ ଠିକଣା ଦିଅ। ଇଂଲିଶରେ କହିବା, Give me the address. Give me the address. Address means ଠିକଣା। ଆମେ ବେଳେବେଳେ ମାଗନ୍ତି ନା, ଏ ତୁମ ଘର ଠିକଣା ଦିଅ। ନେକ୍ସଟ ହେଲା, ସମୟ କେତେ ହେଇଛି? ଇଂଲିଶରେ କହିବା, What is the time? What is the time? ସମୟ କେତେ ହେଇଛି, ଏଇଟା ହେଲା ଗୋଟେ କ୍ୱେଶ୍ଚିନ୍ ପଚରା ହେଲା, ତ ଇଂଲିଶରେ କ'ଣ କହିବେ? What is the time? ତୁମ ଫଟୋ ପଠାଅ। Send your picture. Send your picture. Next ହେଲା, ପାଗଳ କି ତୁମେ? Are you crazy yeah are you mad? ଠିକ୍ ଅଛି। କ୍ରେଜି ମିନ୍ସ ପାଗଳ, ମ୍ୟାଡ଼୍ ମିନ୍ସ ବି ପାଗଳ। ଯେଉଁଟା ବି କହିବେ ସେଇଟା କରେକ୍ଟ ହେବ। ମୁଁ ଏବେ ବି ରାଗିଛି। I am still angry. I am still angry. ମୁଁ ଏବେ ବି ରାଗିଛି, ଇଂଲିଶରେ କ'ଣ କହିବା ପିଲେ? I am still angry. ତ ଆଜିର ଭିଡ଼ିଓରେ ଆମେ ତ କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କଲେ। ତ ଆଜିର ଟାସ୍କ ରହିଲା ଆପଣମାନଙ୍କ ପାଇଁ, ମୁଁ କାଲି ଯିବି। ଏହାକୁ ଇଂଲିଶରେ କେମିତି କହିବା? ପ୍ଲିଜ୍ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟରେ ଲେଖନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍ମାନଙ୍କ ସହିତ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ୟା ଫେସବୁକ୍ରେ ନିହାତି ଭାବରେ ସେୟାର କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ, ଏହିଭଳି ପ୍ରତ୍ୟେକ ଦିନ ସ୍ପୋକନ୍ ଇଂଲିଶର ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। Thank you. Thanks for watching.